ତ ହ୍ୟାଲୋ ଗାଇଜ୍, ଆଜି ଆମେ ଜାନମା ଶାହରୁଖ ଖାନର ନ୍ୟୁ ମୁଭି ଡଙ୍କି, ଯେନ୍ଟା ଡ୍ରପ୍ ଅଫିସିଆଲ ଟ୍ରେଲରଟା ଆସିଗଲାନ, ଆର୍ ଏଇ ମୁଭିର କିଛି ଚଟପଟା କାହାଣୀ ଜାନମା। ତ ଭାଇମାନେ, ଶାହରୁଖ ଖାନର ପଠାନ ଆର୍ ଯବାନ ମୁଭି ପରେ ଇଟା ଗୋଟେ ବି ଜବରଦସ୍ତ ମୁଭି ବ୍ଲକବଷ୍ଟର ହେଇପାରେ, କାହିଁକି ନା ଏଇ ମୁଭିର ବ୍ଲକବଷ୍ଟର ହେବାର ବହୁତ ଚାନ୍ସ ଅଛି। କାହିଁ ଯେ ଚାନ୍ସ ଅଛି? କାହିଁ ନା ଭାଇ, ଏଇଟା ଗୋଟେ ରାଜକୁମାର ହିରାନୀର ଫିଲ୍ମ ସେ, କାହିଁକି ନା ବଡ଼ ବଡ଼ ଫିଲ୍ମ ଯେନ୍ଟା ଥ୍ରୀ ଇଡ଼ିୟଟ୍, ମୁନ୍ନା ଭାଇ MBBS ମାନେ ବି ଯେନ୍ଟା ଅଲରେଡ଼ି ହିଟ୍ ହେଇ ସାରିଲାନ। ତ ଏଇଟା ବି କିଛି ସକ୍ ନେଇନ ଭାଇ, କାହିଁକି ନା ଡଙ୍କି ଡ୍ରପ୍ 4 ଅଫିସିଆଲ ଟ୍ରେଲରଟା ଆସିଛି ଯେତେବେଳେ, ତ ବହୁତ ଲୋକ ପ୍ରଶଂସା କରୁଛନ୍ତି ଡଙ୍କି ମୁଭିର ବିଷୟ ନ। ତ କାହିଁକି ନା ଭାଇ, ପ୍ରଶଂସା ତ କରବେ ହିଁ କରବେ, କାହିଁକି ନା ଭାଇ, ଏଇଟା ଗୋଟେ ପାରିବାରିକ ମୁଭି ଏ, ଗୋଟେ ଫ୍ୟାମିଲି ବସିକରି ବି ଇ ମୁଭିଟା ଦେଖିପାରିବେ। ଏନ୍ତା କିଛି ସିନ୍ ନିନ ଯେନ୍ଟା କି ଅଲଗା ଲାଗ୍ବା, କାହିଁକି ନା ଗୋଟେ ଅଲଗା ଲେଭେଲ ମୁଭି ଏ। ରାଜକୁମାର ହିରାନୀର ତ ହର ମୁଭି ହିଁ ଅଲଗା ଲେଭେଲ ଥିସି ହିଁ ଥିସି। ଭାଇମାନେ, ଶାହରୁଖ ଖାନ ଭାଇର ଅଫିସିଆଲ ଟ୍ରେଲରର ଗୋଟେ ଫାର୍ଷ୍ଟ ସିନ୍ରେ ଗୋଟେ ଦେଖିବାକୁ ମିଲ୍ସି କି ଶାହରୁଖ ଭାଇର ଗୋଟେ ଫେମସ୍ ଯେନ୍ଟା ଟ୍ରେନ୍ ଆସୁଥିସି, ଟ୍ରେନ୍ ଉତରୁଥିସି, ଯେନ୍ଟା କି ଚେନ୍ନାଇ ଏକ୍ସପ୍ରେସ୍ ଆର୍ ଦିଲବାଲେ ଦୁଲ୍ହନିଆ ଲେ ଯାଏଙ୍ଗେ ଦୁଇଟା ସିନ୍ ନ ଦେଖବା ମିଲ୍ସି। ଏଇଟା ଗୋଟେ ସେ ହିସାବର ସିନ୍ ଯେନ୍ଟା କି ଡଙ୍କି ଡ୍ରପ୍ 4 ନ ଦେଖବା ମିଲ୍ସି ଅଫିସିଆଲ ଟ୍ରେଲର ନ, ସେ ସିନ୍ ଗୋଟେ ବହୁତ ବଢ଼ିଆ ଲାଗ୍ସି। ତ ଭାଇମାନେ, ଏଇ ଡଙ୍କି ମୁଭିଟା ଯାହା ଜଣା ପଡୁଛି, ଏଇ ମୁଭିଟା ଦେଖିଲା ପରେ ବି, କାହିଁକି ନା ଗୋଟେ comedy, drama, action thriller movie ଏ, ଯେନ୍ଟା କି ବହୁତ ବଢ଼ିଆ ଲାଗ୍ବା, କାହିଁକି ନା ଚାରିଟା ଜିନିଷ ଭରପୁର ଅଛି ଏଇ ମୁଭି ନ। ତ ଭାଇ, ଷ୍ଟୋରି ମୁଭିର କେନ୍ତା ଅଛି ଚାଲ ଜାନମା। ଗୋଟେ ଷ୍ଟୋରି ଥିସି ଗୋଟେ ଲଣ୍ଡନ ଯିବାର ଚକ୍କର, ଯେନ୍ଟା କି ଭାଇମାନେ, ଆମର ଶାହରୁଖ ଖାନ ଭାଇମାନେ ଲଣ୍ଡନ ଯିବାର ଲାଗି ଇଂଲିଶ ଶିଖୁଥିସତ୍, କାହିଁକି ନା ଇଂଲିଶ ଭାଷା ନେଇ ଜାନତତ୍, ଖାଲି ହିନ୍ଦୀ ହିଁ ଜାଣିଥିସତ୍। ସେଥିଲାଗି ଗୋଟେ ହିନ୍ଦୀ ଆର୍ ଇଂଲିଶ ନ ବିଷୟ ନ ବି କିଛି ଚର୍ଚ୍ଚା ହଉଥିସି ଆର୍ ଝଗଡ଼ା ବି ହଉଥିସି। କାହିଁକି ନା ଭାଇନା, ମୁଭିର ଧମାକା ତ ଆକ୍ସନର ପରେ ହିଁ ଦେଖବା ମିଲ୍ସି, କାହିଁକି ନା ଅଫିସିଆଲ ଟ୍ରେଲର ଯେନ୍ ହିସାବେ ଦେଖାଯାଇଛି ଭାଇ, ମୁଭି ସେ ହିସାବେ ଯଦି ହେଇଛି ବୋଲେ ମୁଭି ବ୍ଲକବଷ୍ଟର ହେବାର ଲାଗି ବି କେନ୍ ଅଟକେଇ ନେଇ ପାରେ। କାହିଁକି ନା ଭାଇ, ଏଇଟା ରାଜକୁମାର ହିରାନୀର ମୁଭି, କାହିଁକି ନା ଡଙ୍କିର ଡ୍ରପ୍ 1, ଡ୍ରପ୍ 2ର ତ ଟ୍ରେଲର ହିଁ ଆଇବା ବୋଲି ସବୁ ଲୋକ କହୁଥିଲେ। ଡ୍ରପ୍ 2 ନ ସଙ୍ଗ ଦେଇଦେଲେ, ହେଲେ ଡ୍ରପ୍ 3 ନ ଗୋଟେ ସଙ୍ଗ ହେଲା, ଡ୍ରପ୍ 4 ନ କେନ୍ ଅଫିସିଆଲ ଟ୍ରେଲର ବୋଲି କେନ୍ ଜାନି ନେଇ ପାରିଥିଲେ। ହେଲେ ରାଜକୁମାର ହିରାନୀର ଭାଇ, ଏଇଟା 2023 ନ ଗୋଟେ ବଡ଼ ବ୍ଲକବଷ୍ଟର ମୁଭି ହେବାକେ ଯାଉଛି ଡଙ୍କି ଡ୍ରପ୍ 4 ଅଫିସିଆଲ ଟ୍ରେଲର। ତ ଭାଇମାନେ, ଏଇ ଡଙ୍କି ମୁଭିର ବିଷୟ ଏତେ ହିଁ ଜାନବା। ଭାଇମାନେ, ପ୍ଲିଜ୍ ମୋର୍ ଚ୍ୟାନେଲ୍ ନୂଆ ଅଛି ବୋଲେ ମୋର୍ ଚ୍ୟାନେଲ୍କେ ଟିକେ ସପୋର୍ଟ କର ଆର୍ ସବସ୍କ୍ରାଇବ୍ କରିଦିଅ ଆର୍ ଭିଡ଼ିଓକେ ଲାଇକ୍ ସେୟାର ବି କରିଦିଅ।